ହରିୟାଣା ନିର୍ବାଚନ ଶେଷ ହୋଇ ରେଜଲ୍ଟ ଆସିଛି ଆଉ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେପି। ନା ଏକଜିଟ୍ ପୋଲ ସର୍ଭେ ସତ ହେଲା, ନା ଠିକ୍ ହେଲା ବିଶେଷଜ୍ଞଙ୍କ ଆକଳନ। କାରଣ ବିଜେପି ହାରିଯିବ ବୋଲି ସବୁ ଏକଜିଟ୍ ପୋଲ ଆକଳନ କରିବା ପରେ ସମସ୍ତେ ଭାବିଥିଲେ ପୁଣି କମବ୍ୟାକ୍ କରିବ କଂଗ୍ରେସ। ଆଉ କଂଗ୍ରେସ କର୍ମୀ ବି ବେଶ ଉତ୍ସାହିତ ଥିଲେ। କିନ୍ତୁ ହରିୟାଣାର ପ୍ରଭାରୀ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିର ପଶାପାଲିରେ ଏମିତି ଗୋଟି ଚଳାଇବେ, କେହି କେବେ ଭାବିନଥିଲେ। ଆଉ ଶେଷରେ ସେଇଆ ହେଲା, ବିଜେପି ହ୍ୟାଟ୍ରିକ୍ ମାରିଲା। ଆଉ ଏହି ବିଜୟର ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଉଛି।
ଏବଂ ମୁଁ ଧନ୍ୟବାଦ ଦେବି ହରିୟାଣାର ଇନଚାର୍ଜ, ଆମର ଓଡ଼ିଶାର ମାଟିର ବରପୁତ୍ର, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯେ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଯେଉଁ କହନ୍ତି ଇଲେକ୍ସନ୍ ମ୍ୟାନେଜମେଣ୍ଟ ଆଣ୍ଡ କୋଅର୍ଡ଼ିନେସନ୍, ତାର ପରାକାଷ୍ଠା ସେ ଦେଖେଇଛନ୍ତି ଏବଂ ହରିୟାଣାରେ ଆଜି ବିଜୟ ହେଇଛି।
ହରିୟାଣା ରାଜନୀତି ଏମିତି ମୋଡ଼କୁ ଚାଲିଯାଇଥିଲା, ଯାହା ପାଟିରୁ ଶୁଣିବ କଂଗ୍ରେସ ଜିତିବ। ନିର୍ବାଚନ କିଛି ମାସ ପୂର୍ବରୁ ମନୋହର ଲାଲ ଖଟ୍ଟରକୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିଲା ଆଉ ତାଙ୍କ ଜାଗାରେ ନାୟବ ସିଂ ସାଇନିଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। କୁହାଯାଉଛି, ଏହି ରଣନୀତି ପଛରେ ଧର୍ମେନ୍ଦ୍ରଙ୍କ ହାତ ଥିଲା ଏବଂ ଏହାପରେ ତାଙ୍କୁ ହରିୟାଣା ପ୍ରଭାରୀ ଭାବେ ନିଯୁକ୍ତି କରାଯାଇଥିଲା। ଆଉ ଏହି ପଦକ୍ଷେପ ବଡ଼ ପରିବର୍ତ୍ତନ ଆଣିଛି। ଆଉ ଶାସନ ବିରୋଧୀ ହାୱାକୁ ଦୃଷ୍ଟିରେ ରଖି ବହୁ ବରିଷ୍ଠ ନେତାଙ୍କ ଟିକଟ କାଟିଥିଲା ବିଜେପି। କିଛି ନେତା ତ ଅସନ୍ତୁଷ୍ଟ ହୋଇ ଦଳ ବି ଛାଡ଼ିଥିଲେ। ଏହା ବିଜେପିକୁ ଦୁର୍ବଳ କରିବ ବୋଲି ବହୁ ରାଜନୈତିକ ମତ ଦେଉଥିଲେ। ହେଲେ ରଣନୀତିରେ ଦୃଢ଼ ଥିଲେ ଧର୍ମେନ୍ଦ୍ର। ବିରୋଧୀଙ୍କ ଚକ୍ରବ୍ୟୁହ ଭାଙ୍ଗିବାକୁ ଚଳାଇଥିଲେ ବ୍ରହ୍ମାସ୍ତ୍ର। ଆଉ ଧର୍ମେନ୍ଦ୍ରଙ୍କ ଏଭଳି ପରିଚାଳନା ଶେଷରେ ବିଜେପିକୁ ବିଜୟୀ କଲା।
ହରିୟାଣାରେ ଯଦି ପୁଣି କଂଗ୍ରେସ ଆସିଥାନ୍ତା ବା ଇଣ୍ଡି ମେଣ୍ଟ ଆସିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଜାତୀୟ ରାଜନୀତିର ଦୃଶ୍ୟପଟ ବଦଳିଥାନ୍ତା। ଆଗାମୀ ଦିନରେ ଯେଉଁ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ସାଧାରଣ ବିଧାନସଭା ନିର୍ବାଚନ ହେଇଛି, ତା ଉପରେ ମଧ୍ୟ ବିଶେଷ ପ୍ରଭାବ ପକାଇବାର ଯଥେଷ୍ଟ ସମ୍ଭାବନା ରହିଥିଲା। ତେଣୁ ସେସବୁ କ୍ଷେତ୍ରରେ ଆଉ ଗୋଟିଏ ବଡ଼ କଥା ହେଉଛି, ଓଡ଼ିଶା ରାଜନୀତି ଉପରେ ତା'ର ପ୍ରଭାବ ପଡ଼ିବ, କାହିଁକିନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାକାର ନିର୍ବାଚନ ପ୍ରଭାରୀ ଥିଲେ। ବର୍ତ୍ତମାନ ନିର୍ବାଚନ ସେଠାରେ ବିଜେପିର ଜିତିବାର ଶ୍ରେୟର ମଧ୍ୟ କିଛି ପରିମାଣରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଶ୍ରେୟ ଯିବ ଏବଂ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜେପି ରାଜନୀତିରେ ନିଶ୍ଚିତ ଭାବରେ ଆହୁରି ପତିଆରା ବଢ଼ିବ, ସରକାରରେ ପତିଆରା ବଢ଼ିବ, ଦଳରେ ପତିଆରା ବଢ଼ିବ ଏବଂ ମୋଦି ଶାହାଙ୍କର ସେ ଆହୁରି ମଧ୍ୟ ପ୍ରିୟ ହୋଇପାରିବେ।
ସାଂଗଠନିକ ଦକ୍ଷତା ସାଙ୍ଗକୁ ଧର୍ମେନ୍ଦ୍ରଙ୍କ ରଣନୀତି ଅନେକ ସମୟରେ ବିଜେପିକୁ ସୁଦୃଢ଼ କରିବାରେ ବଡ଼ ଭୂମିକା ନେଇଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଅନେକ ଥର ଚର୍ଚ୍ଚାରେ ରହିଛି। ଏବେ ହରିୟାଣାରେ ଅପ୍ରତ୍ୟାଶିତ ବିଜୟ ପରେ ବିଜେପିରେ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ ବଢ଼ିପାରେ ବୋଲି କୁହାଯାଉଛି। ଓଡ଼ିଶାରେ ମଧ୍ୟ ପ୍ରଭାବ ଅଧିକ ବଢ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।